ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ ସ୍ୱାଗତ। ଅଲରେଡ଼ି ଆପଣଙ୍କର କ୍ୟାବିନେଟ୍ ବୈଠକ ଶେଷ ହୋଇଯାଇଛି ଆଣ୍ଡ ଫଳାଫଳ ମଧ୍ୟ ଘୋଷଣା ହୋଇସାରିଛି, ଯାହାକି 15ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଆଣ୍ଡ ଯାହା ବି ଆପଣଙ୍କର ପ୍ରସ୍ତାବ ଥିଲା, କେଉଁ କେଉଁ ପ୍ରସ୍ତାବରେ, 15 ପ୍ରସ୍ତାବରେ ଯେଉଁ ମୋହର ମାରିଛି, ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଆଣ୍ଡ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆପଣମାନେ ଜାଣିଥିବେ, ଆଜି ଥିଲା ଆପଣଙ୍କର ରାଜ୍ୟ କ୍ୟାବିନେଟ୍, ଯେହେତୁ ଆଗକୁ ବିଧାନସଭା ଅଛି ଆଣ୍ଡ ବିଧାନସଭାର ଯେଉଁ ବଜେଟ୍ ଅଧିବେଶନ ଅଛି, ତା ପାଇଁ ରାଜ୍ୟ କ୍ୟାବିନେଟ୍ ନିହାତି ଜରୁରୀ ଥିଲା, ଯାହାକି ଆଜି ଗୋଟିଏ ଦିନରେ ମନ୍ତ୍ରୀ ପରିଷଦ ମାନଙ୍କର ଗଠନ, ମନ୍ତ୍ରୀ ପରିଷଦମାନଙ୍କ ସହିତ ଆଲୋଚନା ଆଣ୍ଡ ଆପଣଙ୍କର ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା, ଯାହାକି ଆପଣଙ୍କର ରାଜ୍ୟ କ୍ୟାବିନେଟ୍ ବୈଠକ ଅଲରେଡ଼ି ଆପଣଙ୍କର ଶେଷ ହୋଇସାରିଛି ଆଣ୍ଡ 15ଟି ପ୍ରସ୍ତାବକୁ ମିଳିଛି ଅନୁମୋଦନ। ଚାଲନ୍ତୁ, ଆମେ ସେ ପ୍ରସ୍ତାବ ଗୁଡ଼ିକୁ ନିଶ୍ଚିନ୍ତ ଆପଣଙ୍କୁ ଦେଖିବା, ଯାହାକି ବର୍ତ୍ତମାନ ଆପଣଙ୍କର ପ୍ରତିଷ୍ଠିତ ଗଣମାଧ୍ୟମରେ ପ୍ରକାଶ ପାଇଛି। ଆପଣମାନେ ଦେଖିପାରୁଥିବେ, ଯାହା ମୁଁ ଗୋଟେ ଗୋଟେ ସ୍କ୍ରଲ୍ କରିକି ଦେଖାଉଛି, ନିଶ୍ଚିନ୍ତ ସବୁ ଜାଣିପାରିବେ। ଯାହାକି 15 ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ବାଜିଲା। 15 ପ୍ରସ୍ତାବକୁ ଯଦି ଆମେ ଦେଖିବା, ଆପଣଙ୍କ ପ୍ରାୟ 2,30,000 କୋଟିର ବଜେଟକୁ ମଞ୍ଜୁରୀ। ସବୁଠୁ ବିଗ୍ ଅପଡ଼େଟ୍ ଯେଉଁଟା ସମସ୍ତଙ୍କ ପାଇଁ, ନିଶ୍ଚିତ ଭାବରେ ଏଇ ବଜେଟ୍ ଉପରେ ଡିପେଣ୍ଡ କରେ ଆପଣଙ୍କ ସାଲେରୀ, ସବୁକିଛି, ଯାହା ବି କିଛି ପ୍ରୋବ୍ଲେମ୍ ଅଛି ଓଡ଼ିଶାରେ, ସବୁକିଛି ବଜେଟ୍ ଉପରେ, ଆର୍ଥିକ 2023ରୁ 24 ବର୍ଷ ବଜେଟ୍ ଉପରେ ଡିପେଣ୍ଡ କରେ। ଦେଖିପାରୁଥିବେ, 2,30,000 କୋଟି ବଜେଟକୁ ମଞ୍ଜୁରୀ। ନିଶ୍ଚିତ ଭାବରେ ସବୁ ବିଭାଗ ଉପରେ କ୍ୟାବିନେଟ୍ ମୋହର ବାଜିଛି କି ନାହିଁ, ଆପଣ ନିଶ୍ଚିତ ଜାଣିବେ। କମ୍ପ୍ଲିଟ୍ ଭିଡ଼ିଓକୁ ଦେଖନ୍ତୁ। ଆଣ୍ଡ ଆମେ ଯଦି ଦେଖିବା, ଆପଣମାନେ ଦେଖିପାରୁଥିବେ 15ଟି ପ୍ରସ୍ତାବ କ୍ୟାବିନେଟ୍ ମୋହର, ଯିଏକି ଆପଣଙ୍କର ରହିଛି ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ବଜେଟ୍ରୁ ଅନୁମୋଦନ। ନିଶ୍ଚିତ ଭାବରେ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଆ ପରେ ପରେ ଆପଣଙ୍କ ରାଜ୍ୟର ଯେଉଁ ମନ୍ତ୍ରିମଣ୍ଡଳ ବୈଠକ ବସିବ। ବର୍ତ୍ତମାନ କ୍ୟାବିନେଟ୍ ବୈଠକର ନିଷ୍ପତ୍ତି ଅଲରେଡ଼ି ଆସିଯାଇଛି। ଚାଲନ୍ତୁ ଆମେ ଜାଣିବା ଯେଉଁ ଯେଉଁ ବିଭାଗ ଉପରେ ମୋହର ବାଜିଛି। ଚାଲନ୍ତୁ ଦେଖିବା। ଦେଖିବା ତ 2023ରୁ 2024 ଆର୍ଥିକ ବର୍ଷ ଲାଗି କ୍ୟାବିନେଟ୍କୁ ମିଳିଲା ମଞ୍ଜୁରୀ। ଆଣ୍ଡ ପରବର୍ତ୍ତୀ ଖବର ଯେ ଆପଣ ଦେଖିବେ, ଆପଣ ଦେଖିପାରୁଥିବେ, ଯାହାକି ଆପଣଙ୍କର ପ୍ରାୟ 2 ଲକ୍ଷ ଏଟା ତ 30,000 କୋଟି ଗଲା। ଆଣ୍ଡ ଆପଣଙ୍କ ଭୁବନେଶ୍ୱରରେ ଜଳ ଯୋଗାଣ ପାଇଁ ପ୍ରତିଷ୍ଠିତ ହେବ ଟ୍ରିଟମେଣ୍ଟ ପ୍ଲାଣ୍ଟ। ଏ ସବୁଠୁ ଯାହାକି କ୍ୟାବିନେଟ୍ ମଞ୍ଜୁରୀ ପାଇଛି, ଭୁବନେଶ୍ୱରରେ ଜଳ ଯୋଗାଣ ପାଇଁ ପ୍ରତିଷ୍ଠିତ ହେବ ଟ୍ରିଟମେଣ୍ଟ ପ୍ଲାଣ୍ଟ। ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ ସେୟାର କରିବେ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଆଣ୍ଡ ଆପଣ ଦେଖିପାରୁଥିବେ, ଜଳ ସମ୍ପଦ ବିଭାଗ କ୍ଷେତ୍ରରେ ଡ୍ରେନେଜ୍ ଉନ୍ନତିକରଣ ଯୋଜନାକୁ ଅନୁମୋଦନ। ଜଳ ସମ୍ପଦ ବିଭାଗରେ ଡ୍ରେନେଜ୍ ଉନ୍ନତିକରଣ ଯୋଜନାକୁ ଅନୁମୋଦନ ଆପଣଙ୍କର ରହିଛି। ଆଣ୍ଡ ଆପଣଙ୍କ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଅଲରେଡ଼ି ଶେଷ ହୋଇସାରିଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, OAV ପ୍ରତିଷ୍ଠା ପାଇଁ ହେବ 237 ହଷ୍ଟେଲ। ଆପଣ ଦେଖିପାରୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ, OAV ପାଇଁ ଆପଣଙ୍କର 237 ହଷ୍ଟେଲ ପ୍ରତିଷ୍ଠିତ କରାହେବ, ଯାହାକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଆଣ୍ଡ ବିମାନ ବନ୍ଦରରେ ବିମାନ ଇନ୍ଧନରେ ଭାଟ୍କୁ 1%କୁ ହ୍ରାସ କଲେ ରାଜ୍ୟ ସରକାର। ଯେଉଁ ବିମାନ ଚଳାଚଳ ହେଉଛି, ତାର ଯେଉଁ ଭାଟ୍, ତାକୁ 1% ହ୍ରାସ କରାଯାଇଛି। ଆଣ୍ଡ ଆପଣ ଦେଖିପାରୁଥିବେ, MSME ଖାଦ୍ୟ ପ୍ରକ୍ରିୟାକରଣ ନୀତିରେ ସଂଶୋଧନ। MSMEର ଯେଉଁ ଖାଦ୍ୟ ପ୍ରକ୍ରିୟାକରଣର ନୀତିରେ ସୁଧାର ଆସିଛି ନିଶ୍ଚିତ ଭାବରେ। ଆଣ୍ଡ ପରବର୍ତ୍ତୀ ଖବର ଯଦି ଦେଖିବା, MSME ଉନ୍ନତି ନୀତି 2016ରେ ସଂଶୋଧନ, ଯାହାକି MSME ଯେଉଁଟା 2016 ସଂଶୋଧନ ନୀତି ଅନୁସାରେ ତାକୁ ସଂଶୋଧନ କରାଯାଇଛି। ଆଣ୍ଡ ପରବର୍ତ୍ତୀ ଯଦି ଦେଖିବା, ଆପଣ ଦେଖିପାରୁଥିବେ, ସମ୍ବଲପୁରରେ ତ୍ରିଲୋଚନ ନେତ୍ରାଳୟ ପାଇଁ 5 ଏକର ଅନୁମୋଦନ। ସମ୍ବଲପୁରରେ ତ୍ରିଲୋଚନ ନେତ୍ରାଳୟ ଆଖି ହସ୍ପିଟାଲ କରାଯିବ, ଯେଉଁଥିପାଇଁ କି 5 ଏକର ଜମି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ପ୍ରୋଭାଇଡ଼ କରାଯାଇଛି। ଆଣ୍ଡ ଯଦି ଆମେ ଦେଖିବା, ଆପଣଙ୍କର ତୃତୀୟ ଲିଙ୍ଗୀ ସନ୍ତାନକୁ ମିଳିବ ପରିବାରର ପେନସନ୍। ତୃତୀୟ ଲିଙ୍ଗୀ ଯେଉଁମାନେ ଏକ୍ସଜେଣ୍ଡର, ଯେଉଁମାନେ ଟ୍ରାନ୍ସଜେଣ୍ଡର, ତାଙ୍କୁ ଆପଣଙ୍କର ସନ୍ତାନ ଯେଉଁ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ପେନସନ୍ ମିଳିବ, ମାସିକ ପେନସନ୍ ମିଳିବ। ଆଣ୍ଡ ଆପଣମାନେ ଯାହାକି ଆଜି ରାଜ୍ୟ କ୍ୟାବିନେଟ୍ ଥିଲା ଆଣ୍ଡ ଯେଉଁ 15 ଗୋଟି ପ୍ରସ୍ତାବ ଉପରେ ମୋହର ବାଜିଛି, ଯାହାକି ବର୍ତ୍ତମାନ ସମୟରେ ଆପଣଙ୍କର ମନ୍ତ୍ରୀ ପରିଷଦ ବୈଠକ ବର୍ତ୍ତମାନ ଚାଲିଛି। ଆଣ୍ଡ ଯେଉଁ ବିଭିନ୍ନ ପ୍ରକାର ଦାବି ଥିଲା, ମିଳିତ ପ୍ରାଥମିକ ଶିକ୍ଷକଙ୍କ ହେଉ ବା ଆଶା ଦିଦିମାନଙ୍କ ହେଉ ବା ଅଙ୍ଗନବାଡ଼ି ଦିଦିମାନଙ୍କ ହେଉ ବା ଆପଣଙ୍କର ଆଉଟସୋର୍ସିଂ କର୍ମଚାରୀ ହେଉ, ଏସବୁ ବିଭାଗ ଉପରେ ନିଶ୍ଚିତ ଭାବରେ ଆପଣଙ୍କ ଖବର ଆସିଯିବ। ଯାହା ବର୍ତ୍ତମାନ ଅପଡ଼େଟ୍ ଥିଲା ମୁଁ ଦେଇଦେଲି, 15 ବିଭାଗକୁ ଯେଉଁ ଅନୁମୋଦନ ମିଳିଲା। ଆଣ୍ଡ ଆପଣଙ୍କୁ ସବୁ ବିଭାଗ ତ ଦେଖେଇନି, ବହୁତ ବିଭାଗ ରହିଯାଇଛି, ଯାହା ବର୍ତ୍ତମାନ ସୂଚନା ଅଛି। ଆଣ୍ଡ ପରବର୍ତ୍ତୀ ସୂଚନା କମ୍ପ୍ଲିଟଲି ଆପଣ ରାତି 8ଟା ଭିତରେ ଆପଣ ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇଯିବେ। ଆଣ୍ଡ ସବୁଠୁ ବଡ଼ କଥା ଯେ ବର୍ତ୍ତମାନ ଆପଣଙ୍କ ମନ୍ତ୍ରୀ ପରିଷଦ ବୈଠକ ବର୍ତ୍ତମାନ ଚାଲିଛି, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଆଣ୍ଡ ସବୁ ବିଭାଗର ଆପଣଙ୍କ ମନ୍ତ୍ରୀ ଅଛନ୍ତି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ହଉ, ହେଲ୍ଥ ଡିପାର୍ଟମେଣ୍ଟ ହଉ, ଆପଣ ଏଗ୍ରିକଲଚର ଡିପାର୍ଟମେଣ୍ଟ ହଉ, ସବୁ ବିଭାଗର ମନ୍ତ୍ରୀକୁ ନେଇକି ବର୍ତ୍ତମାନ ଆଲୋଚନା ଚାଲିଛି ଯେ ଆଗାମୀ ବଜେଟ୍ ଯେଉଁ 2.2, ଆପଣ ଦେଖିପାରୁଥିବେ ଦେଖି 2 କୋଟି 2 ଲକ୍ଷ।
30,000 କୋଟି ଟଙ୍କା ଯେ ବଜେଟ୍ ଅନୁମୋଦନ କରାଗଲା, ତାହାକୁ କେଉଁ କେଉଁ ସ୍ୱାର୍ଥରେ ଖର୍ଚ୍ଚ କରାଯିବ, କେଉଁ କେଉଁ ବିଭାଗରେ ଖର୍ଚ୍ଚ କରାଯିବ, ତ ନିଶ୍ଚିତ ଭାବରେ ସେ ବାବଦରେ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କ ସହିତ। ନିଶ୍ଚିତ ଭାବରେ ଆଉଟସୋର୍ସିଂ କର୍ମଚାରୀ ହୁଅନ୍ତୁ, ଆପଣଙ୍କ PTI ହେଇଥାନ୍ତୁ କିମ୍ବା ଆଶା ଅଙ୍ଗନୱାଡି କର୍ମଚାରୀ ହେଇଥାନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ସପକ୍ଷରେ ସରକାର ସବୁବେଳେ ରହିଛନ୍ତି। ଆଣ୍ଡ ଜୁନିୟର ଟିଚର ନିଯୁକ୍ତି କଥା ମଧ୍ୟ କହୁଛି, ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ପ୍ରକ୍ରିୟା ଚାଲିଛି। ତ ସେଥିପାଇଁ ଅର୍ଥର ଆବଶ୍ୟକ ଥିଲା। ଆଜି କ୍ୟାବିନେଟ୍ ଯାହାକି ମଞ୍ଜୁରୀ କରିଛି 2,30,000 କୋଟି ଟଙ୍କା। ତ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଥିଲା ଦାବି ସବୁ ଫୁଲଫିଲ୍ ବହୁତ ଶୀଘ୍ର ହେଇଯିବ। ତ ଅପେକ୍ଷା କରନ୍ତୁ, ଯାହାକି ଆପଣଙ୍କର ଯାଇକି ବର୍ତ୍ତମାନ ମନ୍ତ୍ରୀ ପରିଷଦ ବୈଠକ ଚାଲିଛି। ମନ୍ତ୍ରୀ ପରିଷଦ ବୈଠକ ପରେ ଆପଣ ସବୁକିଛି ଅପଡ଼େଟ୍ ପାଇପାରିବେ। ଯେଉଁ 15 ପ୍ରସ୍ତାବକୁ ମୋହର ବାଜିଛି, ସେ 15 ପ୍ରସ୍ତାବରେ କେଉଁ କେଉଁ ବିଭାଗ କ୍ଷେତ୍ରରେ କେତେ କେତେ ଅର୍ଥ ମଞ୍ଜୁରୀ ହେଇଛି, ଆଣ୍ଡ ଆପଣଙ୍କର ଯେଉଁ ଆଶା ଦିଦିମାନଙ୍କର ଯେଉଁ ଦରମା କଥା ହେଉ, ଅଙ୍ଗନୱାଡି ଦିଦିମାନଙ୍କର ଦରମା ବା ଅନ୍ୟାନ୍ୟ ଦାବି ଯେଉଁ ରହୁଛି, ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ରେଗୁଲାର କଥା ରହିଛି, ନିଶ୍ଚିତ ଭାବରେ ଏସବୁ ବାବଦରେ ତମାମ ବର୍ତ୍ତମାନ ଆଲୋଚନା ଚାଲିଛି। ଆଣ୍ଡ ଆଲୋଚନାର ଅପଡ଼େଟ୍ ନିଶ୍ଚିତ ଭାବରେ 8ଟାରୁ 10ଟା ଭିତରେ କିମ୍ବା ଆସନ୍ତାକାଲି ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ। ଯାହା ଆଗୁଆ ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ଜଣାଇଦେଲି ଫ୍ରେଣ୍ଡସ୍। ଆଉ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିବେ, ମନରେ ପଜିଟିଭ୍ ଥିଙ୍ଗ ଆଣନ୍ତୁ। ବର୍ତ୍ତମାନ ମନ୍ତ୍ରୀ ପରିଷଦର ବୈଠକ ଚାଲିଛି ଆଣ୍ଡ ଆ ପରେ ଗୁଡ୍ ନ୍ୟୁଜ୍ ନିଶ୍ଚିନ୍ତ ପାଇବେ। ଆଣ୍ଡ 15 ପ୍ରସ୍ତାବ ଭିତରୁ ମୁଁ ଆପଣଙ୍କୁ ଦୁଇ ଚାରୋଟି ପ୍ରସ୍ତାବ ଦେଖେଇଛି, ବାକି ଆହୁରି 10 ପ୍ରସ୍ତାବ ଅଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟି କମ୍ପ୍ଲିଟ୍ ପାଇଯିବେ। ତ ଟିଲ୍ ସପୋଜ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। Thanks for watching.